ନାଟକ ବଳିଦାନ।
ଛି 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 ଛି, ଏ ବାଟ ଘାଟରେ ସବୁ ଏଇଭଳିଆ କରିବା ଥିଲା ଲୋ ମା। ଛି ଛି ଛି, ମୋ ଧର୍ମ ନଷ୍ଟ ହେଇଗଲା। ଛି ଛି ଛି, ସକାଳୁ ସକାଳୁ ଏସବୁ ମାରିଦେଲି ଲୋ ମା। ଛି, ସରକାର ତାଙ୍କୁ।
ଯଦି କିଏ ଆସିବେ, ଏଇଠି ବସେଇ ଦେଇ ନିଜେ ଟିକେ ନେଇ ଆସିବେ। ଏକୁଟିଆ ମଣିଷଟା, ନିଜେ ଟିକେ ନେଇ ଆସିବେ।
ଏ ସୁଭାଷ,
ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି ଆଉ ଭଲ ହେଇଯିବେ ମଧ୍ୟ।
ହଉ, ସେ ଠାକୁର ଦୟାରୁ ଜଲ୍ଦି ଭଲ ହେଇଯିବ।
ହଁ।
ହଉ, ଚିନ୍ତା କରନା, ସେ ଭଲ ଗୋବିନ୍ଦ ବାପାର କିଛି ଖବର ମିଳିଲା?
ହଁ। ହଁ, ସେ ତ କାମ କରିବାକୁ ଯାଇଛନ୍ତି ଆଉ ସେ ଆସିଯିବେ, ଆସିଯିବେ, ଆପଣ ଚିନ୍ତା କରନ୍ତୁନି। ଆରେ ଆପଣମାନେ ବସନ୍ତୁ, ବସନ୍ତୁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ରାଧା ମାଧବ କି ଜୟ, ଚାରି ଧାମ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ। ବୋଲ ଆନନ୍ଦ ଏକବାର ହରି ବୋଲ।
ମୋର ଝୁମୁକା ବାଜିଲେ ଶୁଭେ ହରି ହରି, ମୋର ଚୁଡ଼ି ବାଜିଲେ ଶୁଭେ ହରି ହରି, ହରି ହରି, ହରି ହରି, ହରି ହରି, ଶୁଭେ ହରି ହରି, ମୋର ଝୁମୁକା ବାଜିଲେ ଶୁଭେ ହରି। ଶାନ୍ତ ହେଇଯାଆନ୍ତୁ ବାପା, ଶାନ୍ତ ହେଇଯାଆନ୍ତୁ, ସବୁ ଠିକ ହେଇଯିବ, ଶାନ୍ତ ହେଇଯାଆନ୍ତୁ।
ହଁ, ହେଲା ହେଲା। ମଉସା ନମସ୍କାର। ଆରେ ସମସ୍ତେ ଶୁଣ, ଏ ବେଳା ଗାଁରେ ହରି ଗଞ୍ଜାରେ ଭଲ ଲୋକ ଆଉ କେହି ନାହାନ୍ତି। ଏବେ ଦେଖ ବେମାର ଖାଇଲେଣି, ଖଟରେ ଗୁଳା ପଡିଛନ୍ତି।
ଆରେ ମଉସା ପରା ତାଙ୍କ ଅମଳରେ ଏଡେ ମୋଟା ମୋଟା କାଠ ଜଙ୍ଗଲରୁ ଏକା ବୋହି ନେଇ ଆସୁଥିଲେ।
ମୋ ବାପା କହୁଥିଲେ ପରା ସେ ଜଙ୍ଗଲକୁ ଏକା ଶିକାର କରିବାକୁ ଯାଉଥିଲେ।
ଜୀବନର କିଛି ଭରସା ନାହିଁ, ଆଜି ଅଛି ତ କାଲିକି ନାହିଁ।
ଏଟା ତ ସତ କଥା, ଆଜି ଯିଏ ମଣିଷ ଜନ୍ମ ହେଇଛି କାଲି ତ ସେ ନିଶ୍ଚିତ ମରିବ। ହେଲେ ମଉସା ପୁରା ଆମ ସେ 5 ଏକର ଜମିରେ ଏକା ଆଖୁ ଚାଷ କରୁଥିଲେ। ଏ ଯେତେବେଳେ ବିଦେଶୀ ଚିନି ଆସିଲା, ଏ ମଉସାର ପୁରା ଆଖୁ ଚାଷ ଠପ ହେଇଗଲା। ଆରେ ସମସ୍ତେ ଖାଇଛ? ଆରେ ଏଥର ଯିବାରେ ଚାଲ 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 ଚାଲ, ଚାଲ ଚାଲ ଚାଲ। ଆରେ ସେ ଖାଇବା ଫୋପାଡ଼ିବନି, ତ ନେଇଯାଅ, ତାଙ୍କ କାଳିଆ ବଳିଆକୁ ଦେଇଦେବ। ଏ ସେଟା ଉଠେଇ ନେଇଯାଅ, ଉଠେଇ ନେଇଯାଅ, ଦେଖିକି ଯିବ। ହେଲା ହେଲା। ମଉସା, ଆମେ ଏଥର ଆସୁଛୁ। ଏ ତମେ ତ ସେ କୁଲର କୁଇନ୍ ବଟିକା ଖାଇଥିଲେ, ଏଥର ଭଲ ହେଇସାରନ୍ତନି।
ଆରେ ଗଜାନନ, ସେଟା କୁଲର କୁଇନ ନୁହଁ, ସେଟା କୁଇନାଇନ।
ଗୋଟା ମାରିବି ତ ଇଂରାଜୀ ପାଠ ଛଡେଇବି। ଗୁହାଳରେ ପଡି ପଡି ଦିନ ଯାଇଛି, ଏଠି ଇଂରାଜୀ ଝାଡୁଛି। ଏ ସେ ମ୍ୟାଲେରିଆ ବଟିକା।
ହେଇନି ମଉସା, ହେଇନି।
ଏ କାଲି ଆସିଲା ବେଳେ ଗୋଟେ କୁଲର କୁଇନ୍ ବଟିକା।
ଗୋଟେ କଣ, ଦୁଇଟା ନେଇ ଆସିବ।
ସେଟା କୁଲର କୁଇନ ନୁହଁ ମଉସା, ସେଟା କୁଇନାଇନ।
ଏକା ପାଠ।
ହଁ, ଶାନ୍ତ ହେଇଯାନ୍ତୁ, ଶାନ୍ତ ହେଇଯାନ୍ତୁ। ଓହୋ, ହଁ, ଆସିଯିବେ, ଆସିଯିବେ। ଶୋଇପଡ଼ନ୍ତୁ, ଶୋଇପଡ଼ନ୍ତୁ। ହଁ, ସବୁ ଠିକ ହେଇଯିବ, ଭଲ ହେଇଯିବ, ଆସିଯିବେ, ଆସିଯିବେ, ସେ ଆସିଯିବେ, ଆସିଯିବେ। ଆରେ ଗୋବିନ୍ଦ, ଗୋବିନ୍ଦ, ଏ ଗୋବିନ୍ଦ, ଶୁଣୁ, ତୁ ଏଇଠି ବସି ଖେଳୁଥିବୁ, ଜେଜେବାପାଙ୍କୁ ହଇରାଣ କରିବୁନି। ମୁଁ ଯାଏ ସିଆଡ଼େ କାଳିଆ ବଳିଆକୁ ଖାଇବାକୁ ଦେବାର ଅଛି, ହେଲା? ଶୁଣୁ, ଯାଉଛି ମୁଁ କାଳିଆ ବଳିଆକୁ ଖାଇବାକୁ ଦେବି, ମତେ ଡାକିବୁ, ବୁଝିଲୁ? କିଛି କରିବୁନି।
ଗିରିଧାରୀ, କେବେ ଆସିବୁ? ଏ ଗିରିଧାରୀ, ଏ ଗୋବିନ୍ଦ, ଏ ଶୁଣ ଶୁଣ ଶୁଣ, ଏ ଶୁଣ, ଏ ଶୁଣ, ଏଇଠି ଶୁଣ, ଏ ଶୁଣ ଶୁଣ ଶୁଣ, ଏ ଗିରିଧାରୀ, ଗିରିଧାରୀ ରେ, ପୁଅ କେବେ ଆସିବୁ ରେ?
ହଁ ଜେଜେବାପା, ଯାଉଛି। କଣ ହେଲା?
ଏ ଜର ମତେ ଖାଇଲା ରେ, ଏ 3 ଦିନରେ ଛାଡ଼ିଯିବା କଥା।
ଏ ମାଲୋ, ଜେଜେବାପାଙ୍କର ପାଣି ଗଳି ପଇଲା।
ଏଇ ବଦମାସ, ରହ ସେଠି, ରହ, ରହ ସେଠି, ରହ, ରହ, ରହ କହୁଛି ରହ, ଏମିତି ଅଭଦ୍ର କଥା କହୁଛୁ।
ଏ ଛାଡ଼ିଦେ ରେ, ଗୋଟେ ବୋଲି ନାତିରେ, ଛାଡ଼ିଦେ, ଏ ଛାଡ଼ିଦେ। ଏ ଗିରିଧାରୀ।
ହଁ, ଆସିଯିବେ ସେ, ଆସିଯିବେ, ଆପଣ ଜମା ଚିନ୍ତା କରନ୍ତୁନି।
ଏ ଗିରିଧାରୀ, ଗିରିଧାରୀ ରେ।
ହଁ, ଉଠନ୍ତୁ, ଉଠନ୍ତୁ।
ଏ ଗିରିଧାରୀ,
ହଁ, କପଡ଼ା ବଦଳେଇଦେବା ଟିକେ।
କେବେ ଆସିବୁ ରେ? ଏ ଗିରିଧାରୀ।
ଓହୋ, ହଁ, ଆସିଯିବେ, ଆସିଯିବେ।
ଏ ସଂସାରରେ ଯଦି ତୋ ଭଳି ସବୁ ବୋହୂ ହେଇଯିବେ, ଏ ବୃଦ୍ଧାଶ୍ରମରେ ତାଲା ପଡ଼ିଯିବ ଲୋ।
ଆପଣ ବା ମତେ ମା ବୋଲି କହୁଛନ୍ତି, ମୁଁ କରିବିନି ଆଉ କିଏ କରିବ ବାପା? ହଉ ହଉ ହଉ, ଶୋଇପଡ଼ନ୍ତୁ।
ଗିରିଧାରୀ, ଗିରିଧାରୀ।
ହଁ, ଆସିଯିବେ, ଆସିଯିବେ। ଆପଣ ଟିକେ ଏଇଠି ଶୋଇପଡ଼ନ୍ତୁ, ମୁଁ ଟିକେ ଭିତରେ କାମ କରିକି ଆସେ ବାପା।
ଗିରିଧାରୀ, ଗିରିଧାରୀ ରେ, ପୁଅ କେବେ ଆସିବୁ ରେ? ଏ ଗିରିଧାରୀ।
ଓହୋ, ଆସିଯିବେ ସିଏ।
ଏ ପୁଅ କେବେ ଆସିବୁ? ଏ ଗିରିଧାରୀ, ଗିରିଧାରୀ ରେ, ଏ ତୋ ମୁହଁ ଦେଖିପାରିବିନି।
ଜେଜେବାପା, ଜେଜେବାପା, ଜେଜେବାପା! ମା, ଜେଜେବାପାଙ୍କର କଣ ହେଲା? ମା, ଜେଜେବାପାଙ୍କର କଣ ହେଲା? ମା, ସେ କଥା କାଇଁ କହୁନାହାନ୍ତି? ମା, ଜେଜେବାପାଙ୍କର କଣ ହେଲା? ମା।
ଆରେ ଗାଁରେ ତ ହରିଗନ୍ଧ ବି ନାହାନ୍ତି। କେତେ ଦିନ ପର୍ଯ୍ୟନ୍ତ ଏ ମଲା ସବୁଟା ପକେଇ ରଖିବା? ଆମେ ଗାଁ ଲୋକମାନେ ମିଶି ଶବ ସଂସ୍କାର କରିବା। ଆଉ ଗିରିଧାରୀ ଆସିଲେ ଦେଖାଯିବ। ଆଉ ଘରେ ତ ଗିରିଧାରୀ ସ୍ତ୍ରୀ ଆଉ ତା ପୁଅ ଅଛି। ଆରେ କଣ କହୁଛ?
ହଁ, ଚାଲ ଚାଲ।
ବୁଝିଲୁ, ଜୀବନର କିଛି ଭରସା ନାହିଁ। ଆମ ଗାଁରେ ହରିଗନ୍ଧିଆ ହୋଲି ଦିନ ହିଁ ଚାଲିଗଲେ।
ହଁ, ସେ ମଲା ପୂର୍ବରୁ ଥରେ ହେଲେ ବି ତା ପୁଅ ମୁହଁ ଦେଖିନି। କି ଦୁର୍ଭାଗ୍ୟ ତାର।
ହରିଗଉନ୍ତିଆ ମଲା ଠାରୁ ଆମ ଗାଁଟା ଖାଲି ଖାଲି ଲାଗୁଛି।
ଇଏ କଣ ଆମ ହାତର କଥା କି? ଆମେ ଚାହିଁଲେ କଣ କିଛି କରିପାରିବା?
ହଁ, ବୁଢା ଯାଉ ଦିନେ ଦୁଇ ଦିନ ବଞ୍ଚିଥିଲେ ହୋଲିର ପୁଣି ମଜା ଆସିଯାଇଥାନ୍ତା। ପୁଣି ଆହୁରି ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡିବ।
ଆରେ ହଁ ରେ, ଆମର ମଦ ମାଂସ ରଙ୍ଗ ସବୁ ବେକାର ହେଇଗଲା।
ତୁ ଯାହା ବି କହ ପଛେ, ଆମ ଗାଁରେ ସେ ବୁଢା ବରଗଛଟା ଉପୁଡିଗଲା।
ଆରେ ତୁ ଯାହା ବି କହ ପଛେ, ସେ ଏଇଭଳି ଦିନରେ ମରିଗଲା।
ଏ ସବୁ ମଜା କିରକିରା ହେଇଗଲା।
ଭଲ ହେଲା, ଭଲ ହେଲା, ଏଥର ହୋଲିଟା ବନ୍ଦ ହେଇଗଲା, ଭଲ ହେଲା। ନହେଲେ ଗାଁରେ ଏଇ ବାଳୁଙ୍ଗା ଟୋକା ମାନେ ସବୁ ମଦ ମାଂସ ଖାଇ ରାସ୍ତାରେ ଏଇଭଳି ନାଗି ପଡିଥାନ୍ତେ। ଏମାନଙ୍କ ପାଇଁ ହୋଲି ତ ନୁହେଁ, ହୋଲି ନାଁରେ ମଦ ମାଂସ ଖାଇବା, ଛି।
ନିଜ ବାପା ତ ମଦ ପିଇ ଘୁଷୁରି ଭଳିଆ ଏଠି ଏଠି ପଡୁଛି, ଇଏ ଆମକୁ କହୁଛି।
ଏ ଭୋଳା କାଳିଆ। ମୁଁ ଜାଣି ଶୁଣି କିଛି କରିନି, ମୁଁ ଏବେ କଣ କରିବି? ଆରେ ତାକୁ ମାରିଦେଲୁ, ସେ ମରିଗଲା। ନାଇଁ, ମୁଁ ଜାଣି ଶୁଣି କିଛି କରିନି।
ଆରେ ଗଜାନନ, ଉଠ ରେ। ଆରେ ଗଜାନନ, ଆରେ ଗଜାନନ ଉଠ। ଆରେ ବଞ୍ଚିଛି ରେ।
ସେ ଝିଅଟା ଅଛି ନା ପଳେଇଲାଣି?
ଆରେ ପଳେଇଲାଣି।
ମତେ କଣ ଖେଳ ଶିଖେଇବ? ଖେଳ ଖେଳ ଶିଖେଇବ। ଆରେ ଭୂତ ଦେଖିଲା ଡରିକି ପଳେଇଛି। ଆଜି ଦିନ ମାସ ଡରି ଡରି ରହିବ। ଭାବିଛି କଣ ସେ କଣ ହେଇଛି କିରେ? କଣ ଏଥର ହସୁଛ? ସେ ପାଇଛ କିରେ? ମତେ ବି ଟିକେ କୁହ। ଗିରିଧାରୀ କଣ ଏଠି? ସେ ଖବର ପାଇନି। ଗିରିଧାରୀ, କଣ ହେଲା? ତୁ ଏବେ ଏବେ ସହରରୁ ଆଇଲୁ? ହଁ, ଏବେ ଏବେ ସହରରୁ ଆଉଛି। ଏବେ ଏବେ? ହଁ, ଏବେ। ତୁ କିଛି ଖବର ପାଇଲୁ? ନା, କିଛି ଖବର ପାଇନି। ସତରେ କିଛି ଖବର ପାଇଲୁ? ସତରେ କିଛି ଖବର ପାଇନି। ତୁ ଘରକୁ। ଆରେ କଣ ହେଇଛି କଣ?
ଆରେ କିଛି ତୁ ଘରକୁ ଗଲୁ।
ଆରେ କଣ ହେଇଛି କଣ?
କିଛି, ତୁ ଘରକୁ ଯା।
ଆରେ କଣ ହେଇଛି?
ଆରେ ଗିରିଧାରୀ, କିଛି ନାହିଁ, ତୋ ବାପା ନା କିଛି ନୁହଁ।
ଆରେ ଘରକୁ ଯା। ଆରେ କଣ ହେଇଛି କଣ? କଣ ହେଇଛି କଣ?
କିଛି ନାହିଁ, ତୁ ଘରକୁ ଯା, ତୁ ଘରକୁ ଯା, ତୁ ଘରକୁ ଯା, ଯା ଯା।
କଣ ହେଇଛି କଣ? କିଛି ତୁ ଘରକୁ ଯା, ଘରକୁ ଯା। ଆରେ ଦେଖିଯିବୁ, ଆରେ ଦେଖିଯିବୁ ହେଲା। ତୋ ପେଟରେ କିଛି କଥା ବି ରହୁନି। ଆରେ ଯୋଉ ବାଟରେ ଏଇଠି କାନ୍ଦୁଥିଲି ତୁ ବୁଝିଲୁ? ଚାଲ ତା ଘରକୁ।
ନା ଆଉ ତୋ ମା କାଇଁ? ଆରେ ଗୋବିନ୍ଦ, ତୋର ହେଲା କଣ? ଆରେ କାନ୍ଦୁଛୁ, କଣ ହେଇଛି କଣ ତୋର? ଆରେ ଦେଖ କେତେ ଜଣ ଧରୁଛି ଦେଖ। ଆରେ ଗୋବିନ୍ଦ, ହେଇଛି କଣ? କାନ୍ଦୁଛୁ, କଣ ହେଇଛି କଣ ତୋର? ଗୋବିନ୍ଦ, ଆରେ ହେଇଛି କଣ ତୋର? ଏ ଗୋବିନ୍ଦ, ଆରେ କାନ୍ଦୁଛୁ କଣ ହେଲା? ଆରେ ଶୁଭାଙ୍ଗି, ହେଇଛି କଣ? ଗୋବିନ୍ଦ କାନ୍ଦୁଛୁ, ତୁ କାନ୍ଦୁଛୁ, ଆରେ ହେଲା? ଆରେ ଶୁଭାଙ୍ଗି, ହେଇଛି କଣ? ଆରେ କଣ ହେଇଛି, କାନ୍ଦୁଛୁ କଣ ପାଇଁ? ବାପା,
ତାଙ୍କ ମୁହଁ ବି ଟିକେ ଦେଖିପାରିଲିନି। ଶେଷ ମୁହୂର୍ତ୍ତରେ ସେ ତମକୁ ହିଁ ବେଶୀ ଖୋଜୁଥିଲେ।
ଗିରିଧାରୀ, ତୁ ଜମା ଚିନ୍ତା କରନା, ଆମେ ସମସ୍ତେ ଗାଁ ଲୋକ ତୋ ସାଥିରେ ଅଛୁ।
ତାଙ୍କର ତ ଆମ ସହିତ ଏତିକି ହିଁ ନଥିଲା।
ସିଏ ଯଦି ଚାଲିଗଲେ ତାଙ୍କୁ କଣ ଫେରେଇ ଆଣିହେବ?
ତାଙ୍କୁ ତ ଆଉ ଫେରାଇ ଆଣି ହବନି। ତୋର ଆସିବା ବିଳମ୍ବ ହେଲା ବୋଲି ତୋ ବାପାଙ୍କ ଶବ ଆମେ ଗାଁ ମାନେ ଲୋକ ମିଶି ତୋ ସତ ବାପା ଶବ ସଂସ୍କାର କଲୁ। ହେଲେ ତୋ ସ୍ତ୍ରୀ ଶୁଭାଙ୍ଗୀ କେତେ ବଡ ଧୈର୍ଯ୍ୟବାନ।
ଆରେ ଗିରିଧାରୀ, ତୁ ଜମା ଚିନ୍ତା କରନା, ଆମେ ଗାଁ ଲୋକ ସବୁ ମିଶି ଚାନ୍ଦା କରି ତୋ ବାପାର ଶୁଦ୍ଧିକ୍ରିୟା କରିଦବୁ।
ଶୁଣ ଶୁଭାଙ୍ଗୀ ନାନୀ, ତମର ଯଦି କିଛି ଅସୁବିଧା ହୁଏ ତାହେଲେ ତମେ ଆମକୁ ଜଣେଇବ।
କିଛି ଦରକାର ହେଲେ ଆମକୁ କହିବ ହେଲା।
ଗିରିଧାରୀ, ତୁ ଜମା ଚିନ୍ତା କରନା, ତୋ ବାପାଙ୍କ ଶୁଦ୍ଧିକ୍ରିୟା କାମ ସାଧା ସିଧା ଭାବରେ କରିଦେ। ନା କଣ କହୁଛ ଗାଁ ଲୋକ? ଏତେ ଆଡମ୍ବର ବାବା ଜମା କରନା।
ମୁଁ ବି ତାଙ୍କର ପୁଅ। ଆପଣମାନଙ୍କ ଠାରୁ ଯଦି ମୁଁ ପଇସା ମାଗି ତାଙ୍କର ଏକାଦଶ କ୍ରିୟା କରେ, ତାହେଲେ ମୁଁ ବଞ୍ଚି ରହି କିଛି ଲାଭ ନାହିଁ। ମୁଁ ବାହାରୁ କିଛି ପଇସା କମେଇ ଆଣିଛି, ସେଇ ପଇସାରେ ମୋ ବାପାଙ୍କର ଏକାଦଶ କ୍ରିୟା ବଡ଼ ଧୁମଧାମରେ କରିବି।
ହେଲା ଯେ ଶୁଦ୍ଧିକ୍ରିୟାରେ ଏତେ ପଇସା ଖର୍ଚ୍ଚ କରିବା କଣ ଦରକାର?
ହଁ, କଣ ଦରକାର?
ମୋ ବାପା ଯେହେତୁ ଏ ପାଞ୍ଚ ଗୁଣ ଗାଁର ଗଉଁଟିଏ ଥିଲେ, ତାଙ୍କ ଆତ୍ମାର ଶାନ୍ତି ପାଇଁ ମୁଁ ଏସବୁ କରିବି।
ହଉ ଠିକ ଅଛି, ତୋ ମନ ଯାହା ହଉଛି ତୁ ସେୟା କର। ଏବେ ତୁ ଯାହା କହିବୁ ଆମ ଗାଁ ଲୋକ ତୋ ସାଥିରେ ଅଛୁ।
ତୋ ବାପା ଯିବା ପରେ ତୁ ହେଲୁ ଏ ଗାଁର ଗଅଁତିଆ। ଆଉ ତୋର ବାପା ଶୁଦ୍ଧିକ୍ରିୟା କାମ ଯଦି କିଛି ଅସୁବିଧା ହୁଏ, ତୁ ରାତି ଅଧ ହେଲେ ବି ଡାକିଲେ ଆମେ ମାନେ ଗାଁ ଲୋକମାନେ ଆସି ତୋ ଦୁଆର ମୁହଁରେ ଠିଆ ହବୁ। ନା କଣ କହୁଛ? ଆରେ ଆମେ ଯାଉଛୁ ଗିରିଧାରୀ। ଆରେ ଚାଲ ରେ, ଚାଲ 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 ଚାଲ।
ଖେଳିବୁ, କାନ୍ଦିବୁନି ଗୋବିନ୍ଦ, କାନ୍ଦିବୁନି ହେଲା।
ଏ ସେ ପ୍ରଶାନ୍ତ ସାହୁ ଘରେ ଯାଇଥିଲୁ?
ଯାଇଥିଲି ଯେ, କିନ୍ତୁ ଭେଟିଲିନି।
ହଉ ହଉ। ଏ ସେ ଗଣିଆ ଘରେ ଯାଇଥିଲୁ?
ଯାଇଥିଲି, କହିଲେ କାଲି ଦବ।
ଏ ଶ୍ୱଶୁର ପୁଅ ଉଧାର ନେଲା ବେଳକୁ ନେଇଯାଉଛନ୍ତି, ଦେଲା ବେଳକୁ ମୁହଁ ଲୁଚଉଛନ୍ତି। ଏ ଶୁଣ, କାଲି ତାଙ୍କ ଘରେ ଯାଇକି ଟଣ୍ଟିଆ ମାରି ନେଇକି ଆସିବୁ। ପଇସା ନେଲା ବେଳକୁ ନେଇଯାଉଛନ୍ତି, ଦେଲା ବେଳକୁ ମୁହଁ।
ଆରେ ଏବେ ଗିରିଧାରୀ ଆସିଗଲା, ତାଙ୍କ ସବୁ ଜମି ମୁଁ ମହାଜନ ପଇସା ଦେଲି, ତମେ ଟିକେ ସାକ୍ଷୀ ରହିବ। କଣ କହୁଛ?
ସାଙ୍ଗରେ
ହଉ, ତମେ ଏଇଠି ବସ, ମୁଁ ମହାଜନ ସହିତ କଥାବାର୍ତ୍ତା କରି ଯାଉଛି। ମହାଜନ ନମସ୍କାର।
ହଁ, ହେଲା ହେଲା। ଗଜାନନ ବାଟ ଭୁଲି।
ଦାନ୍ତ ଦେଖୁଛୁ, ଗୋଟା କର୍ଣ୍ଣମୂଳିଆ ପକେଇବି ତ ଦାନ୍ତ ଏଠି ପଡିବ, ଗୋଟା ଗୋଟା ଦିନ ଯିବେ। ହସୁନୁ, ଆହୁରି ହସ।
ସିଏ ତ ଏଥର ଚାଷବାସ କରିପାରିବନି।
କାହିଁକି?
ତା ବାପା ଥିଲାବେଳେ ସିଏ ଆଉ ତା ବାପା ମିଶି ସେ ଜମି ପୁରା ଏକ ନମ୍ବର ଚାଷ ଜମି କରିଥିଲେ। ତା ବାପାଙ୍କ ଶୁଦ୍ଧିକ୍ରିୟା କାମ କରି ତାକୁ ଏରା ଆଠଣା ବି ହେଲାନି। ସିଏ ମୁଁ କଣ କହୁଥିଲି କି, ସିଏ ଯେତିକି ଜମି ସବୁ ଚାଷବାସ କରୁଥିଲା ମତେ ଦଉନାହାନ୍ତି, ମୁଁ ମୋର ଚାଷବାସ କରିବି।
ଆରେ ଏମିତି କେମିତି ଦେଇଦେବି? ସେ ବାପ ପୁଅ ଦି ଜଣ ମିଶିକି ଯୋଉ କୂଅ ପାଖ ଜମି, ସେ ପଡିଆ ପାଖ ଜମି ଏକ ନମ୍ବର ଚାଷ ଜମି ବନେଇଥିଲେ, ଏମିତି କେମିତି ଦେଇଦେବି?
ଓହୋ, ଆପଣ ବୁଝୁନାହାନ୍ତି, ତା ବାପାଙ୍କ ଶୁଦ୍ଧିକ୍ରିୟା କାମ କରି କରଜରେ ଏତେ ଲେଖା ବୁଡି ରହିଛି, ଏମାନଙ୍କୁ ପଚାରୁନାହାନ୍ତି। ଆଚ୍ଛା, ଯେତିକି ସୁଧ ଦଉଥିଲା ତାର 2 ଗୁଣ ସୁଧ ଦେବି। ନାଇଁ ତ ଆଉ 3 ଗୁଣ ସୁଧ।
ଏ ମାଲ ବାହାର କର ବେ। ହଁ, ଅଛି।
ଆରେ ସେ ସବୁ ଜମି ମୋର ହେଇଗଲା ରେ, ଏଥର ସବୁ ଜମି ମୋର। ଏବେ ସବୁ ଜମିର ମାଲିକ ମୁଁ ହେଇଗଲି। ଆରେ ମହାଜନ, ଆପଣ ଯଦି ନଥିଲେ ମୋର କି ଅବସ୍ଥା ହେଇଥାନ୍ତା। ଆପଣ ହେଲେ ମୋ ପାଇଁ ଭଗବାନ। ମୁଁ ଆପଣଙ୍କ ଋଣ ମୁଁ କେବେ ବି ଶୁଝି ପାରୁନି। ସତ କଥା କହୁଛି ମହାଜନ, ଆପଣ ନଥିଲେ ମୋର କି ଅବସ୍ଥା ହେଇଥାନ୍ତା ଆପଣ ବୁଝିପାରୁନଥାନ୍ତେ। ଗଲେ କୁଆଡେ ମହାଜନ?
ପଳେଇଲେ।
ହଉ।
ଏ ଗଜାନନ, ତୁ ତ ଏବେ ଗଜାନନରୁ ପୁରା ବାବୁ ହେଇଗଲୁ ବୋଧେ।
ଦୂରେଇକି ରହ। ଆରେ ସବୁ ଜମି ମୋର, ମୁଁ ପୁଣି ଗାଁର ଗଅଁତିଆ ହେଲି ନା ନାହିଁ?
ତମ ଜମିରେ ଯେତେ ସବୁ ଚାଷବାସ ହବ ସବୁର ଦାୟିତ୍ୱ ମୋର।
ହଉ।
ଆମକୁ କାମ ତମ ଦବ।
ଆଉ ତମେ ମାନେ ଯଦି ମୋ କଥା ବୁଝିବ, ମୁଁ ତମ ମାନଙ୍କ କଥା ବୁଝିବି।
ଏ ଗଜାନନ, ଆଜି ଗୋଟେ ଖାସି ମାଂସ କାଟି ଗୋଟେ ଭଜା ତ କରିବା ଆଉ।
ଏ ଟୁଙ୍ଗୁରୁ, ଘୁଷୁରୀ ମାଂସ ଖାଇବା ଔକାତ ନାହିଁ, ମୁଁ ଖାସି ଖାଉଛି। ଚାଲ, କେତେ ଖାଇବା ଖା, ଚାଲ ଚାଲ ଖାଇଏ, ବହୁତ ଖାଇଲା ହେଇଗଲାଣି। ଚାଲ, କେତେ ଖାଇବ ତମେ।
ଆଲୋ ଦେଖୁନୁ, ଇଏ ପୋଖରୀ ପାଣି ଆଗରୁ ପୁରା କାଚ ଗେଞ୍ଜ ପରି ଥିଲା, ଏବେ ଦେଖି ୟାର ଅବସ୍ଥା ଗଲାଣି।
ଆଲୋ ହଁ ଲୋ, ଏଇ ଗାଁ ଲୋକମାନେ ସବୁ ଗାଈ ମଇଁଷି ଆଣି ଗାଧେଇ ଦେଲେ, ପୋଖରୀ ପାଣି ମଇଳା ହବନି। ହଁ, କଣ କରିବା, ଏ ଗାଁ ଲୋକ ବି ଶୁଣୁନାହାନ୍ତି।
ଆଜିକାଲି ପାଣି ମୁହଁକୁ ବି ଦେଖି
ସତ କଥା, ସତ କଥା। ଏ ଶୁଭାଙ୍ଗୀ, ତୋ ଦେହ ଭଲ ଅଛି? ମୁଁ କଣ କହୁଥିଲି କି,
ଏ ସିଧା ସିଧା କହୁନୁ।
ତୋ ସ୍ୱାମୀ ତ ରୋଜଗାର କରିବା ପାଇଁ ଯାଇଥିଲା, ସେ ତ ଆସିଗଲାଣି। ତୋ ଶ୍ୱଶୁରର ଶୁଦ୍ଧିକ୍ରିୟା ବି ସରିଗଲାଣି। ହେଲେ ଦୋକାନର କିଛି ବାକି ରହିଯାଇଥିଲା, ସେଟା ଦେଇ ଦେଇଥିଲେ ଭଲ ହେଇଥାନ୍ତା। ମୋର ବି ତ ପରିବାର ଚଳିବ ନା। ଆଲୋ ଦେଖୁନୁ, ଆଲୋ ଦେଖ ଲୋ, ତୋ କଥା ଶୁଣି କେମିତି ନ ଶୁଣିଲା ଭଳି ହଉଛି, ଲାଜ ହଉଛି।
ସେ ପାଗରୁ ଗଅଁତିଆ ଥିଲା।
ଏ ସେ ଗନ୍ଧିଆ ଫନ୍ଧିଆ କିଛି ନାହିଁ, ତା ଶ୍ୱଶୁରର ଏକାଦଶ କ୍ରିୟା କେତେ ଆଡମ୍ବର କଲା, ଗାଁର ଗନ୍ଧିଆ ହେଇଛି।
ଏତେ ଟଙ୍କା ଖର୍ଚ୍ଚ କରିବାର କଣ ଦରକାର ଥିଲା କି?
ହଉ ଶୁଣି ରଖ, କାଲି ଭିତରେ ଯଦି ମୋ ପଇସା ନ ଦେଇଥିବୁ, ତୋ ଘର ଆଗରେ ମୁଁ ପଞ୍ଚାୟତ ବସେଇବି।
ଏଇ ଶୁଭାଙ୍ଗୀ ନାନୀ, କଣ ହେଲା?
କଣ ହବ, ମୋ ଦୋକାନରୁ ବାକି ନେଇଯାଇଛି, ନେଲା ବେଳକୁ ନେଇଗଲା, ଦେଲା ବେଳକୁ ମୁହଁ ବୁଲଉଛି।
ଆରେ ତମ ମାନଙ୍କ ଭିତରେ କିଛି ମଣିଷ ପଣିଆ ଅଛି ନା ନାହିଁ? ଏମିତି କଣ ବାଟଘାଟରେ କହିବାଟା ଠିକ? ତମେ ତାଙ୍କ ଘରକୁ ବି ଯାଇପାରିଥାନ୍ତ।
ଆଲୋ ଲୋ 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 ଲୋ, ତୁ ତ ତା ସଙ୍ଗାତ, ସିଏ ଯଦି ପଇସା ଦଉନି ତୁ ଦେଇ ଦଉନୁ।
ଆରେ ମୁଁ କଣ?
ଶୁଣ, ତାଙ୍କ କହିବାଟା ଠିକ ଆଉ ମୋ ଶୁଣିବାଟା ବି ଠିକ। ଦିନ ଥିଲା ମୋ ଘରୁ ଧାନ ଚାଉଳ ନେଲେ ଏମାନଙ୍କ ଚୁଲି ଜଳୁଥିଲା, ହେଲେ ଆଜି ଦେଖ ସବୁ ମୋ କପାଳ ଫୁଟା। ଆଲୋ ତୁ କେବେ ଥିଲୁ, କିନ୍ତୁ ଏବେ ନାହୁଁ। କର୍ପୂର ଉଡ଼ିଗଲାଣି କିନ୍ତୁ କନାଟା ପଡି ରହିଛି।
ଆଲୋ ଏମିତି କଣ
ଆଉ କେମିତି?
ଆରେ ଶୁଭାଙ୍ଗୀ, ହେଇଛି କଣ?
କଣଟା ଆଉ ହବ, ସେଇ ମୋ ଶ୍ୟାମଲଗର ବୋଉ ମନେ ମନେ କଣ ଭାବିଛି କିଆଣି, ରାସ୍ତା ଘାଟ କିଛି ମନେ ନାହିଁ, ଖାଲି ସବୁଆଡେ ଉଧାରି ପଇସା ମାଗୁଛି।
ଆରେ ସିଏ ଆମକୁ ଉଧାର ପଇସା ଦେଇଛନ୍ତି, ସେ ପଇସା ମାଗିବେ ତ, ତାଙ୍କର ଘର ପରିବାର ସବୁ ଚାଲିବ ନା ଚାଲିବନି?
ଆମେ କଣ ଗାଁ ଛାଡି କୁଆଡେ ପଳେଇ ଯାଉଛୁ ନା? ହଁ, ତମ ପାଖରେ କେତେ ପଇସା ଅଛି କହିଲ?
ପଇସା ପତ୍ର ଆଉ କିଛି ନାହିଁ, ଯାହା ପଇସା ଅଛି ବାପାଙ୍କ ଅସ୍ଥି ପାଇଁ ରଖିଛି।
ମୁଁ ସେ ଅସ୍ଥି ଫସ୍ତି କିଛି ଜାଣିନି, ସେ ପଇସା ମତେ ଦିଅ, ମୁଁ ନେଇ ତା ମୁହଁରେ ମାରିକି ଆସେ। ତମେ ଏଠି ନଥିଲା ବେଳେ ଏତେ ବଡ ଘର, ଏଠି ବାପାଙ୍କ ଔଷଧ ଖର୍ଚ୍ଚ, ଏ ପିଲାଟାକୁ କେମିତି ସମ୍ଭାଳୁଛି ସେଟା ମୁଁ ଜାଣିଛି। ତମେ ତ ସେ କଥାରେ କିଛି ମୁଣ୍ଡ ବି ପୁରେଇବାର ନାହିଁ। ତୁ ଯା, ସେ ପଇସା ନେଇକି ଯିବି।
ଏ ଶୁଭାଙ୍ଗୀ ଶୁଣ, ଏ ଶୁଭାଙ୍ଗୀ, ସେ ପଇସା ନେନି। ଏ ଶୁଭାଙ୍ଗୀ ଶୁଣ, ଏଇ ଏ ଶୁଭାଙ୍ଗୀ, ସେ ପଇସା
ଏ ପଇସା ନେଇକି ଯିବି, ତା ମୁହଁରେ ମାରିକି ଆସିବି। ହଁ।
ମତେ ଗୋବିନ୍ଦ ରାଣ।
ଘରେ ଅଛୁ?
କିଏ?
ଏ ମୁଁ ପରା ଗଜାନନ।
ହଁ।
ଏ ଚାଲରେ, ଆସ, କାଲି ଭଲି ଭଲି ଖାଇଛ ନା?
ହଁ।
ହଁ, ସବୁ ହେଇଗଲା ତୋର? ଭଲ ହେଇଥିଲା ଖାଇବା?
ଆଜ୍ଞା ନମସ୍କାର।
ଭଲ ହେଇଥିଲା?
ଗିରିଧାରୀ, ଶୁଣ, ଗୋଟେ କଥା କହିବାର ଥିଲା, କିନ୍ତୁ ଏଟା ଠିକ ସମୟ।
ଆଜ୍ଞା କଣ କହୁନାହାନ୍ତି?
ଏ ଗଜାନନ, କହିଦେ।
କହିଦେମି ତ?
ହଁ ବା।
ସତରେ କହିଦେମି?
ହଁ।
ଦେଖ ଗିରିଧାରୀ, ତୋ ବାପା ଥିଲାବେଳେ ତୁ ଆଉ ତୋ ବାପା ମିଶି ଜମି ପୁରା ଏକ ନମ୍ବର ଜମି ଚାଷ ଜମି କରିଥିଲ। ଏଥର ତୁ ତ ଚାଷ ବାସ କରିପାରିବୁନି, ସେଥିପାଇଁ ଯେତିକି ସୁଧ ଦଉଥିଲୁ ତା 3 ଗୁଣ ସୁଧ ଦେଇ ମହାଜନ ଠାରୁ ତ ଜମି ସବୁ ନେଇ ଆସି ଦେଖୁନୁ ତ, ଏମାନେ ମଧ୍ୟ ସାକ୍ଷୀ ଅଛନ୍ତି।
ଆଜ୍ଞା, ଇଏ ଯେ କହୁଛି ସତ କଥା।
ହଁ, କେତେ ଦିନ ଅପେକ୍ଷା କରିଥାନ୍ତି? ତୁ ଏଥର ଚାଷବାସ କରିବୁ କି ନାହିଁ? ତୁ ଯେତିକି ସୁଧ ଦଉଥିଲୁ ସେ 3 ଗୁଣ ସୁଧ ଦେଇ ମୋ ଠାରୁ ନେଇଗଲା।
ଆଜ୍ଞା ଆପଣ ଯୋଉ ଜମି ଦେଇଦେଲେ, ଏବେ ମୁଁ କରିବୁ କଣ, କଣ ଖାଇବୁ? ଆଜ୍ଞା ଆପଣ କିଛି ଦିନ ରହିଯାଇଥାନ୍ତେ, ମୁଁ ଗୋଟେ ମୂଲ ମଜୁରୀ କରିକି ଆପଣଙ୍କ ପାଇଁ ଦେଇ ଦେଇଥାନ୍ତି। ଏବେ ମୁଁ କରିବୁ କଣ, କଣ ଖାଇବୁ ଆଜ୍ଞା?
ଏବେ ତୋ କଥା ତୁ ବୁଝ, ତା କଥା ସିଏ ବୁଝୁ, ତମେ ଦି ଜଣ କଥା କଥା ହେଇଯାଅ। ମୁଁ ଚାଲିଲି, ରାମ ରାମ।
ଆରେ ତୁ କାଇଁ ମୋ ଜମିଟା ନେଉଥିଲୁ?
ଆରେ କେତେ ବଢିଆ ଜମିଟା, ମହାଜନ ଯାଚିଲେ ମୁଁ ମନା କରିଦେବି?
ଆରେ ତୋ ପାଖରେ ଜମି ଅଛି, ଏବେ ମୁଁ କରିବୁ କଣ, କଣ ଖାଇବୁ, ଏବେ କଣ କରିବୁ କଣ?
ଥିଲା ବୋଲି ତୁ କଣ କରିବୁ ନ କରିବୁ ମତେ ସହିତ କାହିଁ କହୁଛୁ? ତୋ କଥା ତୁ ବୁଝୁନୁ।
ଆରେ ଗଜାନନ, ମୋ କଥାଟେ ଶୁଣରେ, ମୋ ଭାତ ଆଡ଼େ ଛଡ଼େଇ ନେଇ ରେ, ଆମେ ଭୋକରେ ମରିଯିବୁ। ଆରେ ମୋ କଥାଟେ ଶୁଣରେ।
ତୋ